ନମସ୍କାର, ନ୍ୟୁଜ୍ ଅନ୍ ଓଡ଼ିଶାକୁ ସ୍ୱାଗତ କରୁଛି ପ୍ରଦୀପ୍ତ। ଆସନ୍ତୁ ଏକ ଖବର ଉପରେ ନଜର ପକାଇବା। ହୀରାକୁଦରୁ 46 ଗେଟ୍ ଖୋଲାଯିବା ପରେ ସମସ୍ତ ନଦୀରେ ତାର ବିପଦ ସଂକେତରୁ ଉର୍ଦ୍ଧ୍ୱରେ ପାଣି ଚାଲିଛି। ବର୍ତ୍ତମାନ ଆଗାମୀ 3 ତାରିଖରେ ପୂର୍ଣ୍ଣିମା ଥିବାରୁ ଏ ପାଣି ଗୁଡ଼ିକ ସମୁଦ୍ରକୁ ଠିକ୍ସେ ଯାଇପାରିବନି, କାରଣ ଯାହା ସାଇଣ୍ଟିଫିକ୍ ରିଜିନ୍ ରହିଛି, ପୂର୍ଣ୍ଣିମା ସମୟରେ ସମୁଦ୍ର ଉର୍ଦ୍ଧ୍ୱପତନ ରହେ, ତେଣୁକରି ପାଣି ଗୁଡ଼ିକ ଠିକ୍ସେ ସମୁଦ୍ର ଭିତରକୁ ନଈରୁ ଯାଇପାରିବନି ମୁହାଣ ମୁହଁ ପାଖରେ। ଏବଂ ଏଇ ବର୍ତ୍ତମାନ ଆମେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତରାସାହି ଗ୍ରାମ ପଞ୍ଚାୟତର କେତେ ଗୁଡ଼ିଏ ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଯେ କି ଗାଁ ଗୁଡ଼ିକ ଯିବା ଆସିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଯିବା ଆସିବା ଠପ୍ ହୋଇଯାଇଛି। ଲୋକମାନେ ଡଙ୍ଗା ବୁଟୁବୁଟି ସାହାଯ୍ୟରେ ଯାଆସ କରୁଛନ୍ତି ଏବଂ ସେଠିକାର ଛେଳିକୁଳିଆ, ବିଶେଷ କରି ଛେଳିକୁଳିଆ, ତରାସାହି ଗ୍ରାମ ପଞ୍ଚାୟତର ଛେଳିକୁଳିଆ ଗ୍ରାମଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ସେଠାରେ ଲୋକମାନଙ୍କୁ ସ୍ଥଳଭାଗକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପ୍ରଶାସନ ତରଫରୁ ବ୍ଲକର ବିଡ଼ିଓ ସେଠାରେ ଯାଇ ପହଞ୍ଚି ସମସ୍ତ ପ୍ରକାର ତଦାରଖ କରୁଥିବା ଜାଣିବାକୁ ମିଳିଛି। ବର୍ତ୍ତମାନ ତରାସାହି ଅଞ୍ଚଳ ଛେଳିକୁଳିଆ ଗ୍ରାମଟି ସମ୍ପୂର୍ଣ୍ଣ ଜଳମଗ୍ନ ଅବସ୍ଥାରେ ରହିଛି। ପ୍ରଶାସନ ତରଫରୁ ସର୍ଭେ କରାଯାଇଛି। ଆସନ୍ତାକାଲି ଯେ କି ଶୁଖିଲା ଖାଦ୍ୟ ଏବଂ ଶିଶୁମାନଙ୍କ ଖାଦ୍ୟ ପହଞ୍ଚାଯିବ ବୋଲି ବାଲିକୁଦା ମଣ୍ଡଳ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଯାହା ପ୍ରକାଶ କରିଛନ୍ତି। ଆସନ୍ତୁ ପଚାରି ବୁଝିବା, ଏ ଅଞ୍ଚଳର କିଛି ଲୋକ ଅଛନ୍ତି, ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି।
ସାହି ଗ୍ରାମ ପଞ୍ଚାୟତ ତରାସାହି।
ଏବେ ଯେଉଁ ଆସିଲେ ବୁଟବୁଟରେ କ'ଣ କେମିତି କ'ଣ ପରିସ୍ଥିତି ହେଇଛି ଟିକେ ତରାସାହିରେ କହିଲେ?
ତରାସାହିରେ ପାଣି ଘରେ ଘରେ ପଶିଯାଇଛି। ତାପରେ ଗୋରୁ ଗାଈ ମଇଁଷି ସବୁ ରାସ୍ତା ଉପରେ ବନ୍ଧା ହେଇଛନ୍ତି, ଆଉ କିଏ କୁଆଡ଼କୁ ଯାଇପାରୁନାହାନ୍ତି। ଆମର ନିଜର ଏ ଟାପା ଭଡ଼ା କରି ମାଛ ବଜାର ଆସୁଛୁ ସଉଦା କରିବା ପାଇଁ। ଆଉ ପଶୁ ଜନ୍ତୁ 3 ଦିନ ହେଲା ବନ୍ଧା ହେଇଛନ୍ତି, ତାଙ୍କ ପାଇଁ ଖାଦ୍ୟ ପଦାର୍ଥ କିଛି ନାହିଁ।
ପ୍ରଶାସନ କିଛି ପହଞ୍ଚିନି? ଗୋରୁ ଖାଦ୍ୟ କି କିଛି ପହଞ୍ଚିନି ବର୍ତ୍ତମାନ?
କିଛି ଖାଦ୍ୟ ଗୋରୁ ଗାଈଙ୍କ ପାଇଁ ପହଞ୍ଚିନି ନା ମଣିଷଙ୍କ ପାଇଁ ପହଞ୍ଚିନି। ଆଉ ଖରାରେ ପଡ଼ିଛନ୍ତି ମଇଁଷି।
ଆଉ କ'ଣ ପ୍ରଶାସନଠୁ କ'ଣ ସାହାଯ୍ୟ ପାଇବା ପାଇଁ ଆଶା କରିଛନ୍ତି?
ଯାହା ଏ ରିଲିଫ ଫିଲିଫ ଲୋକ ସବୁ ଯାହା ଘରେ ପାଣି ପଶି ଯାଇଛି, ଖାଇବାକୁ ପାଉନାହାନ୍ତି, ରୋଷେଇ କରିପାରୁନାହାନ୍ତି, ତା ପାଇଁ ଖାଦ୍ୟ ପଦାର୍ଥ ଦରକାର। ଆଉ
ମୋ ପରିଚୟ ହେଉଛି, ମୋ ନାଁ ଶ୍ରୀ ଅଭୟ କୁମାର ବେହେରା, ଘର ତରାସାହି, ପଞ୍ଚାୟତ ତରାସାହି।
ଆଉ କେମିତି କ'ଣ ଏବେ ପରିସ୍ଥିତି ଅଛି ତରାସାହି?
ପରିସ୍ଥିତି ଆଜ୍ଞା, କାଲି ସନ୍ଧ୍ୟାବେଳଠୁ ଦୁଆର ମୁହଁରେ ପାଣି ଥିଲା, ଘର ଭିତରେ ପାଣି ପଶିଯାଇଛି। ଘର ଭିତରେ ପଶି ଆମେ ଆଉ ଘର ହେଇପାରୁନୁ। ଆମେ ଯେଉଁ ଉଷ୍ମା ସରକାରୀ ଉଷ୍ମା ଘର କରିଛି, ତା ଭିତରେ ରହୁଛୁ ଆମ ପରିବାର ସହ।
ଆଉ ପ୍ରଶାସନ କ'ଣ ସେଠି ସାହାଯ୍ୟ କଲା?
କିଛି ଯିବାକୁ ନାହିଁ।
ରିଲିଫ ଫିଲିଫ କିଛି?
କିଛି ଯିବାକୁ ନାହିଁ, ଯାଇନି। ଆଉ ଅପେକ୍ଷା କରୁଛୁ କ'ଣ ଆସିବ କି ଆସିନି କିଛି।
କିଛି ପହଞ୍ଚିନି?
ଆଜ୍ଞା।
କୌଣସି ଅଧିକାରୀ, ପଞ୍ଚାୟତର ସରପଞ୍ଚ ଆପଣ?
ପଞ୍ଚାୟତ ସରପଞ୍ଚ ଆମ ଗାଁରେ ବିଡ଼ିଓ କାଲି ଯାଇଥିଲେ।
ବିଡ଼ିଓ ଯାଇଥିଲେ।
ଜାଣିଲେ ତ କିଛି ମିଳିନି, ଚୁଡ଼ା ଖାଦ୍ୟ କିଛି ନାହିଁ।
ଶୁଖିଲା ଖାଦ୍ୟ କିଛି
କିଛି ଦେଇନାହାନ୍ତି। ଆଉ ସେ
ଦାସ, ଏବିଡ଼ିଓ ବାଲିକୁଦା।
ଜୋର କହିବେ।
ସଞ୍ଜୟ କୁମାର ଦାସ, ଏବିଡ଼ିଓ ବାଲିକୁଦା।
ସାର୍, ଏ ଯେଉଁ ତରାସାହି ପଞ୍ଚାୟତରେ ଯେଉଁ ଫ୍ଲଡ୍ ପାଇଁ ପ୍ରଶାସନ ତରଫରୁ କ'ଣ ପ୍ରିକସନ୍ ସବୁ ନିଆହେଇଛି?
ଆମେ ତହସିଲଦାର ସାର୍ ଏବଂ ଆମେ ଡବ୍ଲ୍ୟୁ, ଆମେ ବିଡ଼ିଓ ହିସାବରେ ଆମେ ଗତକାଲି ତରାସାହି ପଞ୍ଚାୟତ ଭିଜିଟ୍ କରିଥିଲୁ ଏବଂ ଯାହା ଦେଖିଲୁ, ସେ ତରାସାହି ଗ୍ରାମ ପଞ୍ଚାୟତର ଛେଳିକୁଳିଆ ରେଭିନ୍ୟୁ ଭିଲେଜଟା ଜଳବନ୍ଦୀ ଭିତରେ ଅଛି ଏବଂ ତାଙ୍କର ଲୋକମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। କେବଳ ତାଙ୍କର ଗାଈ ଗୋରୁ ଛେଳି ଏମାନଙ୍କୁ ସେମାନେ ଏଭାକୁଏଟେଡ଼ ସାଇକ୍ଲୋନ୍ ସେଣ୍ଟର ରଖିଛନ୍ତି ଏବଂ ତାଙ୍କ ମଧ୍ୟ ଆମେ ଗୋଖାଦ୍ୟ ର ରିକ୍ୱିଜିସନ୍ ପଠାଇ ଦେଇଛୁ ଡିଷ୍ଟ୍ରିକ୍ଟ ଅଫିସକୁ। ତେଣୁ ଆମର ଆଜି ସୁଦ୍ଧା ଆସିଗଲେ ଆମେ ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବାର ବ୍ୟବସ୍ଥା କରିବୁ।
ଶିଶୁ ଖାଦ୍ୟ କିଛି ଦେବା ପାଇଁ ବ୍ୟବସ୍ଥା କଲେକ୍ଟର ଯେଉଁ ଘୋଷଣା କରିଛନ୍ତି, ସେ ପାଇଁ କ'ଣ ଆମର?
ସିଡିପିଓଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ଆଲୋଚନା କରି ମଧ୍ୟ ସିଡିପିଓ ଆଜି ଯିବେ, ଭିଜିଟ୍ କରିବେ। ଭିଜିଟ୍ କରିକି ଯାହା ସିଚୁଏସନ୍ ଆନାଲିସିସ୍ କଲା ପରେ ଆମେ ଯାହା